ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି ଚିକେନ, ଯାହାକି ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ମୁଁ 500 ଗ୍ରାମ ଚିକେନ ନେଇଛି, ଯାହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଅଣ୍ଡା, କାଟି ରଖିଥିବା ଗୋଟେ ଛୋଟ ସାଇଜର ପିଆଜ, କିଛି ଭୃସୁଙ୍ଗା ପତ୍ର, 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ, ଅଧା ଚାମଚ ଲଙ୍କା ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ପ୍ରଥମେ ମୁଁ 4 ଚାମଚ ଦେଉଛି, ଆଉ ଲାଗିଲେ ପରେ ଦେବି। ତା ସହିତ ଭଲ ବାଇଣ୍ଡିଂ ପାଇଁ 1 ଚାମଚ ବେସନ ଆଡ଼୍ କରୁଛି। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରୁଛି, ଆଉ ଅଳ୍ପ ଟିକେ ବି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରୁନାହିଁ। ଏବେ ୟାକୁ ଆମେ ଢକ୍କନ ଲଗେଇ 30 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 30 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ ଆଉ ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେବୁ। ଏବେ ୟାକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି, ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ସେଥିରେ ଚିକେନକୁ ପକାଇ ଭଲ ଭାବରେ ଫ୍ରାଏ କରିନେବି। ଏବେ ୟାକୁ ଆମେ ଓଲଟି ନେବୁ। ତାକୁ ପୁରାପୁରି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ଉପରେ ପୋଡ଼ିଯିବ, କିନ୍ତୁ ଭିତରେ କଞ୍ଚା ରହିଥିବ।
ଏବେ ଦେଖନ୍ତୁ, ଆମର ପକୋଡ଼ା ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଦେଖିପାରୁଥିବେ, ପୁରାପୁରି ସୁନ୍ଦର ଭାବରେ ହେଇଯାଇଛି। ଆଉ ବାକି ରହିଥିବା ଚିକେନକୁ ଆମେ ଏଇଭଳି ଛାଣି ନେବୁ। ଏବେ ଦେଖନ୍ତୁ, ଆମର ପକୋଡ଼ା ସବୁ ଛାଣା ସରିଯାଇଛି। ଏବେ ୟାକୁ ଆମେ ଚିଲି କରିନେବା। ସେଥିପାଇଁ ମୁଁ ଗୋଟେ କ୍ୟାପ୍ସିକମକୁ ସରୁ ସରୁ କରି କାଟି ନେଇଛି। ଆପଣମାନେ ଚାହିଁଲେ ଗୋଲ ଗୋଲ କରି କାଟି ପାରିବେ। 2ଟି ପିଆଜ, 5ରୁ 6ଟା 6 ଖୋସା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଏପଟେ ଦେଖନ୍ତୁ, ମୁଁ ସେଇ କଢ଼ାଇରେ 2 ଚାମଚ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ଏ ଟିକେ ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଦା। ଅଦା, ରସୁଣ, ଲଙ୍କା ତ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା ପିଆଜ। ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏଥିରେ ଏବେ ଆମେ କ୍ୟାପ୍ସିକମକୁ ଆଡ଼୍ କରିନେବୁ। ଏବେ ୟାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବୁ। ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ସିଝି ଆସିଲାଣି। ଏବେ ମୁଁ ଏଥିରେ ହାଲକା ଲୁଣ ଆଡ଼୍ କରିବି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଛାଣି ରଖିଥିବା ଚିକେନକୁ ଆଡ଼୍ କରିନେବୁ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କରୁଛି 2 ଚାମଚ। ଆଉ ଚିଲି ଶସ୍ 1 ଚାମଚ। ଆପଣମାନେ ଦେଖିକି ପକେଇବେ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ 1 ଚାମଚ ଦେଲି। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଯଦି ଅଧିକ ଟେଷ୍ଟି ଚାହୁଁଥିବେ, ତାହେଲେ ଏଥିରେ ହାଲକା ଟିକେ ଚିକେନ ମସଲା ଆଡ଼୍ କରିନେବେ, ତାକୁ ମିକ୍ସ କରିନେବେ। ଏବେ ଏମିତି ୟାକୁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ। ଆଉ ତା ଉପରେ କିଛି କାଟି ରଖିଥିବା ଧନିଆ ପତ୍ର ବି ଆଡ଼୍ କରିନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ମୋ ଷ୍ଟାଇଲରେ ଚିଲି ଚିକେନ କରିବାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ସମସ୍ତେ କରିପାରିବେ, ବହୁତ ଇଜି ଅଛି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।